ଏହି ଭିଡ଼ିଓଟି କୌଣସି ପ୍ରକାର ପେଡ୍ ପ୍ରମୋସନ୍ ନୁହଁ। ଏହି ଭିଡ଼ିଓ କରିବା ପାଇଁ ଆମେ କାହାଠାରୁ ଟଙ୍କାଟେ ନେଇନାହୁଁ। ସ୍କାମର ପିଆର ମାନଙ୍କଠୁ ବଞ୍ଚିକି ରୁହନ୍ତୁ। ଧନ୍ୟବାଦ। ସୋ ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ଭିଡ଼ିଓରେ ଆମେ କଥା ହେବା, ବାବୁସାନ ଭାଇଙ୍କର ଗୋଟେ ନୂଆ ଫିଲ୍ମ ଆସିବା ଯାଉଛି, ଯାହାର ନାଁ ହେଉଛି ବୋଉ ବୁଟୁ ଭୂତ। ମାନେ ଟିଜର ଦେଖିଲି। ଟିଜର ଯଦି କହିବି, ଟିଜର ହିସାବରେ ବହୁତ ଭଲ କରିଛନ୍ତି। କିନ୍ତୁ ପୁରା ଡିଟେଲରେ କଥା ହେବା, ତା ପୂର୍ବରୁ କହିଦେବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ, କାରଣ ସମୟ ଜାଣିବା ଦରକାର। ବାବୁସାନ ଭାଇଙ୍କର ଗୋଟେ ନୂଆ ଫିଲ୍ମ ଆସିଯାଉଛି, ଯେଉଁଟାକି ରଜ ରିଲିଜ୍ ହେବ। ବାବୁସାନ ଭାଇଙ୍କର ବହୁତ ସାରା ଫିଲ୍ମ ଆନାଉନ୍ସ ହେଇସାରିଲାଣି, ଯେମିତିକି ଅନ୍ତର୍ଯାମୀ ଗୋଟେ ଚାଲିଥିଲା ସୁଟିଂ, ମଝିରେ ଦେଖିଥିଲେ ଆପଣ, ତାର ଆନାଉନ୍ସମେଣ୍ଟ ହେଇଥିଲା। ଆଉ ଦେନ୍ ତାପରେ ଆସିଥିଲା ସୋନକ। ସୋନକ ଗୋଟେ ରିଲିଜ୍ ହେବ ବୋଲି କହୁଥିଲେ, କିନ୍ତୁ ସେଇଟା ଏପର୍ଯ୍ୟନ୍ତ କିଛି ତାର ଖୋଜ ଖବର ନାହିଁ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଏଇଟା ପୁଣି ଗୋଟେ ଆନାଉନ୍ସମେଣ୍ଟ ହେଇଯାଇଛି ଯେ ବାବୁସାନ ଭାଇଙ୍କର ନୂଆ ଫିଲ୍ମ ଗୋଟେ ଆସୁଛି, ଯାହାର ନାଁ ହେଉଛି, ଯେଉଁଟାକି ମାନେ ହରର ଉପରେ କରିବାକୁ ଯାଉଛନ୍ତି, ଯେଉଁଟାକି ଫାଷ୍ଟ ଲେଖୁଛି। ଟିଜର ଟ୍ରେଲର ବିଷୟରେ କଥା, ଟିଜର ତ ମାନେ ପୁରା ଗୋଟେ କ'ଣ ପ୍ରୋମୋ ଟାଇପ୍ର କହିବି, ଯେଉଁଟାକି ଟାଇଟେଲ୍ ଆନାଉନ୍ସମେଣ୍ଟ କରିଛନ୍ତି ସେମାନେ। ବୋଉ ବୁଟୁ ଭୂତ ଫିଲ୍ମର ନାଁ ରହିଛି। ତ ଆମକୁ ସେଥିରେ କ'ଣ ଦେଖିବାକୁ ମିଳୁଛି? ପ୍ରଥମେ ଦେଖିବାକୁ ମିଳୁଛି ଷ୍ଟୋରି ଅଫ୍ ଏ ସୋଲ୍। ମାନେ ମା ପଚାରୁଛି ପୁଅକୁ ଯେ ବୁଟୁ, ଯିବୁ କିରେ ଜଙ୍ଗଲ ଯିବୁ, କୋଳି ଖାଇବାକୁ ଯିବୁ? ପଚାରୁଛି। ବାଘ ଆସିଲେ ଡରିବନି, ବିଲୁଆ ଆସିଲେ ଡରିବନି, ସେ କାହାକୁ ଡରିବନି, ବଟ୍ ଭୂତକୁ ଡରୁଛି। ଭୂତକୁ କ'ଣ ପାଇଁ ଡରୁଛି? ମାନେ ଏଇଥିରୁ କିଛି ରିଲେଟ୍ କରିପାରୁଛନ୍ତି କୋଉ ଫିଲ୍ମ? ଫାଷ୍ଟ ଯେତେବେଳେ ମୁଁ ଦେଖିଲି, ମୁଁ କହିଲି ଭୂତକୁ କ'ଣ ଡରୁଛି? ତାମାନେ ମୁଣ୍ଡରେ କ'ଣ ଆସିବ? ମୁଣ୍ଡରେ ଫାଷ୍ଟ ଆସିଲା କଞ୍ଚନା। କଞ୍ଚନା କଥା ଆସିଲା, କାରଣ ସିଏ ବି ସେମିତି ତା ମା ପଛରେ ଥିବ, ତାକୁ ସିଏ ଆଟାକ୍ କରିବ ଯେତେବେଳେ, ତାପରେ ଯାଇକି ସେ ଭୂତମାନଙ୍କୁ ଡରୁଥିବ, ତାପରେ ଭୂତମାନଙ୍କୁ ନ ଡରିକି ରହିବ। ତ ସେଇ ଟାଇପ୍ର ଲାଗୁଛି, ଟିକେ ସିମିଲାର ଲାଗୁଛି ସେଇ ଟାଇପ୍ର ଷ୍ଟୋରି। କିନ୍ତୁ ଚାହୁଁଛି ଯେ ଗୋଟେ ଅରିଜିନାଲ ଷ୍ଟୋରି ହଉ, ରିଏଲ୍ ଷ୍ଟୋରି ହଉ, ଆଉ ସେଟାକୁ ବି ସେମାନେ ରିମେକ୍ କରିବେନି, ଏତିକି ତ ମୁଣ୍ଡରେ ଅଛି, କାହିଁକି ନା ସେଟା ଗୋଟେ ଫେମସ୍ ଫିଲ୍ମ ଆଉ ତାକୁ ସମସ୍ତେ ରିମେକ୍ କରିଛନ୍ତି, ବହୁତ ସାରା ଲୋକ। ତ ସେଟା ତ ରିମେକ୍ ନୁହଁ ଏଇଟା। କିନ୍ତୁ ଏତିକି କହିବି ଯେ ସେଇ ଟାଇପ୍ର ଲାଗୁଛି, ଭାଇବ୍ଟା ସେଇଭଳିଆ ଆସୁଛି। ଯଦି ମୁଁ ମାର୍କୋ ଫିଲ୍ମ କଥା ବି କହିବି, ଆନିମଲକୁ ମାର୍କୋ କଲା ପରେ ସମସ୍ତେ କହିଲେ ଯେ ଆନିମଲର କପି, ଆନିମଲକୁ କହିବେ ଜନ୍ ୱିକ୍ର କପି, ଏମିତି ସବୁ। ମାନେ କପି ନୁହଁ, ତାଠୁ ଟିକେ ଇନ୍ସପାୟାର ହେଇ କରିଛନ୍ତି। ସମସ୍ତେ ସବୁଥିରୁ ଇନ୍ସପାୟାର ହୁଅନ୍ତି। ଏଥିରେ ସେ ବି କାହାକୁ ଡରୁନି, ବସ୍ ଖାଲି ଭୂତକୁ ଡରୁଛି। ଆଉ ଏଥିରେ ଦେଖେଇଛି ଯେ ସୋଲ୍ ଅଫ୍ ଏ ମାନେ ଷ୍ଟୋରି ଅଫ୍ ଏ ସୋଲ୍। ମାନେ ମୋତେ ଏଇଆ ଲାଗୁଛି ତାକୁ ପୁଣି ବନ୍ଧା ହେଇଛି, ମାନେ ହିରୋକୁ, ହିରୋ ବସିଛି ପଛପଟେ, ମା ବସନ୍ତି ଆଗରେ, ହିରୋକୁ ବନ୍ଧା ହେଇଛି, ମାନେ ହାତ କଡ଼ି ଦେଇକି ବନ୍ଧା ହେଇଛି, କଡ଼ରେ ବନ୍ଧା ହେଇଛି, ଯେମିତି ହିରୋ ହଲିକି ଯାଇପାରିବନି କୁଆଡ଼େ। ମୋତେ ତ ଏଇଆ ଲାଗୁଛି ଯେ ଷ୍ଟୋରି କଥା ଯଦି କହିବି, ମୋତେ ତ ଏଇଆ ଲାଗୁଛି ଯେ ମେ ବି ଡବଲ ରୋଲ୍ କରିଥିବେ। ଜଣେ ଭାଇ ମରିଯାଇଥିବ, ସିଏ ଆସି କ'ଣ ସିଏ ଟିକେ ଡରଉଥିବ ୟାକୁ, ଇଏ ସେଇ ଦିନଠୁ ଡରିକି ଥିବ କି ଛୋଟବେଳଠୁ ଭୂତମାନଙ୍କୁ ଡରୁଥିବ, କ'ଣ ଗୋଟେ ଏମିତି ସିଚୁଏସନ୍ ହେବ ଯେଉଁଥିରେ କି ସେ ଭୂତମାନଙ୍କୁ ଡରିବା ଛାଡ଼ିଦେବ, ଯେମିତିକି ବହୁତ ସାରା ଫିଲ୍ମରେ ହୁଏ। ତ ଦେଖାଯାଉ, ସେଇଟା ଟିଜର ଆସିଲେ ଜଣାପଡ଼ିବ, ଟ୍ରେଲର ଆସିଲେ ଜଣାପଡ଼ିବ। କିନ୍ତୁ ୟାର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁ ଅଛି ନା, ମାନେ ଯେଉଁ ସେଇ ଭାଇବ୍ଟା ଦେଉଛି, ପୁରା ପୁରା ରିଅଲ୍ ଭାଇବ୍ ଦେଉଛି, ଗୋଟେ ଯେମିତି ଡର ଡର ଭାଇବ୍ ଦେଉଛି ମୋତେ। ମୁଁ ତ ଚାହୁଁଥିଲି ଗୋଟେ କମେଡ଼ି ଫିଲ୍ମ ଭଳିଆ କରନ୍ତୁ, ଯେମିତି ବାବାଟା କରିଥିଲେ ଲାଷ୍ଟ ଟାଇମ୍, କମେଡ଼ି ଲାଗୁଥିଲା, ଭଲ ଲାଗୁଥିଲା। କିନ୍ତୁ ଏଇଟା ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ଯେଉଁଟା କରିଛନ୍ତି, ବହୁତ ଭଲ ଲାଗୁଛି, ଗୋଟେ ନୂଆ ଟାଇପ୍ର। ମୁଁ ତ ମାନେ ଚାହୁଁଛି ଏକ୍ସପେରିମେଣ୍ଟ ହଉ ଓଡ଼ିଆ ଫିଲ୍ମରେ। ଆଉ ଏକ୍ସପେରିମେଣ୍ଟ ଅନୁଭବ ଭାଇ, ବାବୁସାନ ଭାଇ, ଏଇ ଦୁଇ ଜଣ କଲେ ହିଁ ଆକ୍ଚୁଆଲିରେ ସେମାନେ ଉପରକୁ ଉଠିପାରିବେ ଆଉ ଆମେ ଲୋକମାନେ ଯିବେ ଦେଖିବାକୁ। ଏଇ ଦୁଇ ଜଣ ସୁପରଷ୍ଟାର ଯେତିକି ଅଛନ୍ତି ଆଉ ବାବୁସାନ ଭାଇ କଲେ ସମସ୍ତେ ଯିବେ, କାରଣ ତାଙ୍କର ନ୍ୟାଚୁରାଲ ଆକ୍ଟିଂ ସମସ୍ତେ ଜାଣିଛନ୍ତି। ବାବୁସାନ ଭାଇଙ୍କର ସବୁଠୁ ବେଷ୍ଟ ହେଉଛି ନ୍ୟାଚୁରାଲ ଆକ୍ଟିଂ। ସେ ଯେଉଁ ଆକ୍ଟିଂ ଚାହିଁବେ ସେଇଟା କରିପାରିବେ। ଆଉ ଏଇଟା ରଜ ରିଲିଜ୍ ହେବ, ରଜ 2025। କିନ୍ତୁ ତା ପୂର୍ବରୁ କହିବି ଯେ ଅନ୍ତର୍ଯାମୀ ଆଉ ସୋନକ ସେଇ ଫିଲ୍ମର କ'ଣ ହେଲା? ଅନ୍ତର୍ଯାମୀ ଯଦି ରିଲିଜ୍ ହେବାର ଥିଲା, ଅନ୍ତର୍ଯାମୀ କହୁଥିଲେ ଯେ ହୋଲିରେ ରିଲିଜ୍ ହେବ, ଆର ବର୍ଷ ରିଲିଜ୍ ହେଲାନି। ଏ ବର୍ଷ ଦେଖାଯାଉ କ'ଣ କେମିତି ହେଉଛି। କିନ୍ତୁ ଏଇଟା ରଜରେ ରିଲିଜ୍ ହେବ, କନଫର୍ମ କରିଛନ୍ତି। ସାର୍ଥକ ମାନେ ସିଦ୍ଧାର୍ଥ ମ୍ୟୁଜିକ୍ରେ ଛଡ଼ା ହେଇଛି। ତ ଦେଖାଯାଉ କ'ଣ କେମିତି ହେଉଛି, କାରଣ ମୋତେ ଏଇ ଟିଜରଟା ପର୍ସନାଲି, ଏଇ ଯେଉଁ ଟାଇଟଲ୍ ଆନାଉନ୍ସମେଣ୍ଟଟା ମୋତେ ବହୁତ ଭଲ ଲାଗିଲା, ଟାଇଟଲ୍ ଆନାଉନ୍ସମେଣ୍ଟ ଟିଜରଟା। କିନ୍ତୁ ଟ୍ରେଲର ୟା ପରେ ଆସିବ। ଆଉ ଗୋଟେ ଜିନିଷ କହିବି, ଏଥିରେ ଅର୍ଚିତା ଅଛନ୍ତି ଲେଖା ହେଇଛି, ତ ତାଙ୍କୁ କାହିଁ ଲିଡ୍ରେ ନେଇଛନ୍ତି, କ'ଣ ନେଇଛନ୍ତି, ସେଇଟା କିଛି ଜଣାପଡ଼ୁନି। ଟିଜର ଆସିଲା ପରେ ଆକ୍ଚୁଆଲି ଜଣାପଡ଼ିବ। କିନ୍ତୁ ଆପଣମାନଙ୍କୁ ଫିଲ୍ମର ଟିଜର କେମିତି କ'ଣ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଏଇ ଯେଉଁ ଆନାଉନ୍ସମେଣ୍ଟଟା, ଆଉ ଆନାଉନ୍ସମେଣ୍ଟଟା ଆଉ ଟିକେ ଭଲ ହେଇପାରିଥାନ୍ତା ଯେତେବେଳେ ମୋସନ୍ ପୋଷ୍ଟରଟା ଲଗେଇଥାନ୍ତେ, ମାନେ ପଛପଟେ ବାବୁସାନ ଭାଇ କ'ଣ ଗୋଟେ ଚାଲି ଯାଇଥାନ୍ତେ କି ଭୂତଟା ଆଟାକ୍ କରିଥାନ୍ତା, ଗୋଟେ ପଛକୁ ନେଇଥାନ୍ତେ। ମୋସନ୍ ପୋଷ୍ଟର ମିନିଂ ହେଉଛି ମାନେ ହିରୋଟା ଥିବ, ମୋସନ୍ ହେଉଥିବ, ପଛପଟେ ହଉ ଆଗପଟେ ହଉ, କିଛି ଗୋଟେ ମୋସନ୍ ହେଉଥିବ ଆଉ ସେ ଆସୁଥିବ, ମୋସନ୍ ହେଉଥିବ, ବହୁତ ସାରା ଜିନିଷ। ଏଥିରେ ଅଛି ଯେ ଖାଲି ସିଗାରେଟର ଧୂଆଁଟା ବାହାରୁଛି, ଯୋଉଟା ସେ ଧରିଛନ୍ତି, ଗଞ୍ଜେଇ ମେ ବି, ଜାଣିନି। ତ ସେଇଭଳିଆ କରିଛନ୍ତି, ଭଲ କରିଛନ୍ତି, ଚଳିବ, ଠିକ୍ ଅଛି। କିନ୍ତୁ ଦେଖିବା। ଆଉ ଏଥିରେ ଲେଖାଯାଇଛି ଅର୍ଚିତା newest mass entertainer releasing this Raja 2024। ମାନେ ମାସ୍ ଏଣ୍ଟରଟେନର, ମାସ୍ ମାନେ ସମସ୍ତଙ୍କୁ ଏଣ୍ଟରଟେନ୍ କରିବ। କିନ୍ତୁ ମୁଁ ଚାହୁଁଥିଲି ଓଡ଼ିଆରେ ବାବୁସାନ ଭାଇ ଜଣେ ଏମିତି କ୍ୟାରେକ୍ଟର ଯିଏକି ମାସ୍ ଆକ୍ସନ୍ ଫିଲ୍ମ କରିପାରିବେ, ମାନେ କଲେ ତାଙ୍କର ପପୁଲାରିଟିଟା ବଢ଼ିବ। ଯେତିକି ପପୁଲାରିଟି ଅଛି, ଦମନ ପରେ ଯେତିକି ତାଙ୍କର ପପୁଲାରିଟି ଅଛି, ଧୀରେ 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 କମିଗଲାଣି ବାହାରେ, ଓଡ଼ିଶାରେ ନୁହଁ, ବାହାରେ ଧୀରେ ଧୀରେ କମିଗଲାଣି। ଆଉ ସେଇଟାକୁ ଆଣିବା ପାଇଁ କିଛି ଗୋଟେ ବ୍ୟାଡ୍ ଆସ୍ ମୁଭି ଟାଇପ୍ର ଦରକାର। ମାନେ ବୁଝିପାରୁଥିବେ, ମାର୍କୋ ଲେବୁଲର ନହେଲେ ଆନିମଲ ଲେବୁଲର ସେମାନେ କେମିତି କରୁଛନ୍ତି।
ଆଉ ଦେହ ହାତ କଣ ହେଇଯାଉଛି ଦେଖିଲା ବେଳକୁ। ମାର୍କୋର ସେମିତି କିଛି ଷ୍ଟୋରି ନାହିଁ, ଆନିମଲର ବି ସେମିତି କିଛି ଷ୍ଟୋରି ନାହିଁ। ମାନେ ଗୋଟେ ଜିନିଷକୁ ନେଇକି ସେମାନେ ଏଣ୍ଟରଟେନ୍ କରିଦେଉଛନ୍ତି, ଆକ୍ସନ୍ ପୁରେଇ ଦେଉଛନ୍ତି। ତ ମୁଁ ଚାହୁଁଛି ସେମିତି ଗୋଟେ ଫିଲ୍ମ ହଉ ଯେଉଁଥିରେ କି ତାକୁ ନ୍ୟାସନାଲ୍ ଲେଭେଲର ରିକଗ୍ନିସନ୍ ମିଳିବ। ତ ଦେଖାଯାଉ ଏଇଟା କ'ଣ କେମିତି ହେଉଛି। ଏଇଟା ତ ଭଲ ଲାଗୁଛି, ଓଡ଼ିଆ ଲୋକଙ୍କ ପାଇଁ ଏଇଟା ବହୁତ ଭଲ ଲାଗିବ। ମୋତେ ତ ବେଷ୍ଟ ଲାଗିଲା। ମାନେ ଗୋଟେ ନୂଆ ଟାଇପ୍ର ସେମାନେ ଚାହୁଁଛନ୍ତି କରିବା ପାଇଁ, ନୂଆ ଟାଇପ୍ର ଏକ୍ସପେରିମେଣ୍ଟ ଅଛି। ସୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ନିଶ୍ଚୟ ଏ ଫିଲ୍ମ ଦେଖିବାକୁ ଯିବି, ସେଇଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, କାରଣ ଗୋଟେ ନୂଆ ଟାଇପ୍ର ଭ୍ଲଗ୍ କରିବା ଆମେ ରଜ 2025ରେ ଭ୍ଲଗ୍ କରିବା ବାବୁସାନ ଭାଇଙ୍କର ନୂଆ ଫିଲ୍ମର। ତ ଯିବା ଦେଖିବାକୁ, ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ସବୁଆଡ଼େ ସେୟାର କରିବେ ଆଉ ଲାଇକ୍ କରିବେ, କାରଣ ସମସ୍ତେ ଜାଣନ୍ତୁ ବାବୁସାନ ଭାଇଙ୍କର ଗୋଟେ ନୂଆ ଫିଲ୍ମ ଆସୁଛି ଆଉ ସେ ଏକ୍ସପେରିମେଣ୍ଟ କରୁଛନ୍ତି ଫିଲ୍ମ ଉପରେ। ସେଇଟା ମୋତେ ଦେଖିକି ବହୁତ ଖୁସି ଲାଗୁଛି। ସୋ ଦେଖା ଗୋଟେ ଭିଡ଼ିଓରେ।